ପାଣିକୋଇଲି ଥାନା ସୋତିଗାଁ ନିକଟରେ ଡବଲ ମର୍ଡର ହତ୍ୟାକାଣ୍ଡର ପର୍ଦ୍ଦାଫାସ ହୋଇଛି। ୨ କିନ୍ନରଙ୍କ ସମେତ ୭ ଜଣଙ୍କୁ ଦଫା 302 ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ଗତ ୩ ତାରିଖରେ ସକାଳୁ ସକାଳୁ ପାଣିକୋଇଲି ଥାନା ସୋତିଗାଁ ନିକଟରେ ଜହ୍ନା ଗାଁର ବାବୁଲ ସାହୁଙ୍କ ପୁଅ ବିଜୟ ସାହୁ ଏବଂ ସେହି ଗାଁର ମାନସ ଦାସଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ପାଣିକୋଇଲି ପୋଲିସ ପ୍ରାଥମିକ ତଦନ୍ତରୁ ଏକ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ତେବେ ପରବର୍ତ୍ତୀ ସମୟରେ ଏହା ଏକ ହତ୍ୟାକାଣ୍ଡ ଜାଣିବାକୁ ପାଇ ତଦନ୍ତର ଦିଗ ପରିବର୍ତ୍ତନ କରିଥିଲା ପୋଲିସ। ଦୀର୍ଘ ୯ ଦିନ ଧରି ମାରାଥନ ତଦନ୍ତ ପରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାସ ହୋଇଛି। ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲାର କିଛି ଯୁବକ ଏବଂ ମୃତ ଯୁବକଦ୍ୱୟଙ୍କ ମଧ୍ୟରେ ୨ ଜଣ କିନ୍ନରଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ପ୍ରଥମେ ବଚସା ଏବଂ ପରେ ମାରପିଟ୍ ହୋଇଥିଲା। ଏହାପରେ ଯାଜପୁରର ୨ କିନ୍ନର ଏବଂ ଭଦ୍ରକ ଜିଲ୍ଲାର ୫ ଜଣ ଅଭିଯୁକ୍ତ ଏନେଇ ଚହ୍ନା ଗ୍ରାମର ୨ ଯୁବକଙ୍କୁ ହତ୍ୟା କରିଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି।
ये ପାଣିକୋଇଲି ଥାନାର କେସ୍ ନମ୍ବର 238/21 ଗତ 3 ତାରିଖ ରେଜିଷ୍ଟର ହେଇଥିଲା। 2 ଜଣ ଯୁବକମାନଙ୍କର ମୃତ୍ୟୁ ହେଇଥିଲା। କେସ୍ର ତଦନ୍ତ ହେଲା ପରେ ଆଜି 7 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ତା ଭିତରେ 6 ଜଣ ଆକ୍ୟୁଜ୍ଡ ଅଛନ୍ତି ଆଉ ଜଣେ CCL ଅଛନ୍ତି, ଯାହାକୁ ଜୁନିୟର ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଇଏ 6 ଜଣଙ୍କର ଆଉ ଇଏ ଯେଉଁ ଡିସିଜ୍ଡ 2 ଜଣ ଅଛନ୍ତି, ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ସିଏ 7 ଜଣ ମିଶିକି ତାକୁ ମର୍ଡ଼ର କରିଥିଲେ। ଆଉ ୟାକୁ ଗୋଟେ ରୋଡ଼ ଆକ୍ସିଡେଣ୍ଟର ରୂପ ଦେବା ପାଇଁ କିଛି ଦୂର ଆଗକୁ ଯାଇକି ଗୋଟେ ପୁଳ, ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଉପରେ ବଡ଼ିକୁ ଥୋଇଥିଲେ। ପୋଲିସର ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେଟ୍ କରିଥିଲା। କେସ୍ର CDR ଆଉ ଟାୱାର ଡମ୍ପ ଆନାଲିସିସ୍ ଆଉ ଇଣ୍ଟରୋଗେସନରୁ ଜିନିଷ ଯେଉଁ ତଥ୍ୟ ହେଲା, ସେ ପଦକୁ ଆସିଲା। ଆଜି 7 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେବ। 5 ଜଣ ସେମାନେ ଭଦ୍ରକ ଜିଲ୍ଲାର ଅଛନ୍ତି ଆଉ 2 ଜଣ ଯାଜପୁର ଜିଲ୍ଲାର ଅଛନ୍ତି।
ତେବେ ଅଭିଯୁକ୍ତମାନେ ହେଲେ ଭଦ୍ରକ ଜିଲ୍ଲାର ସତ୍ୟଜିତ ବେହେରା, ମନୋଜ ସାହୁ, ରାଜେନ୍ଦ୍ର ସାହୁ ଏବଂ ମନୋଜ ବେହେରା, ୨ କିନ୍ନର ଦୀପକ ମହାନ୍ତି ଓ ଶିଲା ସାହୁଙ୍କ ସମେତ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେପଟେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରାଯିବା ସହିତ ଯାଜପୁର ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।